ଅନୁରୋଧ କରୁଛି, ଆପଣ ଆମ ଜୀବନ ବଞ୍ଚାନ୍ତୁ। ଆମେ ସିଟିଜେନ୍ ଲୋକ, ଆମେ ଆମ ଘରୁ ବାହାର କରେଇ ଦେଉନାହାନ୍ତି। ସୌରିଆ ମହାନ୍ତି, ତା ସ୍ତ୍ରୀ, ତା ପୁଅ, ତା ଝିଅ କେହି ଆମ ଘରୁ ବାହାର କରେଇ ଦେଉନାହାନ୍ତି। ଆପଣମାନେ ସମସ୍ତେ ମୋର ସାଥ ଦିଅନ୍ତୁ, ଆମକୁ ବଞ୍ଚାନ୍ତୁ। ସୌରିଆ ମହାନ୍ତି, ସବିତା ମହାନ୍ତି ଆଉ ରୋଶନ ମହାନ୍ତି, ମାନୁ ମହାନ୍ତି, ରଞ୍ଜୁବାଳା ବିଶ୍ୱାଳ, ତାଙ୍କ ଜୋଇଁ ସମସ୍ତେ ମିଶିକି ଆମେ ଘରୁ ମାନେ ଯାଇଥିଲୁ। ଆମେ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରୁ 8ଟା ବେଳେ ଘରକୁ ଯିବା ପାଇଁ ଆମର ଗେଟ୍ ପାଖରେ ସିଧା ଆସିକି ପହଞ୍ଚିଛୁ। ତା ଇଏ ରୋଶନ ମହାନ୍ତି ଆସିକି ଆମ ଦୁଆର ମୁହଁରେ ଠିଆ ହେଇଥିଲା। ଆମେ ପହଞ୍ଚୁ ପହଞ୍ଚୁ ସିଏ ଆମକୁ ଗୋଇଠା ମାରିବା ଷ୍ଟାର୍ଟ କରିଦେଲା। ଆମେ ଗାଡ଼ି ଧରିକି ପଡ଼ିଗଲୁ। ଆମ ପାଖରେ ବି CCTV footage ଅଛି, ପ୍ରମାଣ ସବୁ କିଛି ଅଛି। 4 ଜାଗା କିଣା ହେଇଛି। ଆମେ BDA plan ଆଣିଲୁ, ଆମେ ଘର କଲୁ। ସାଇଡ଼ରେ ଆମେ ଆମେ ସାଇଡ଼ରେ 4 ଫୁଟ ଲେଖା ଜାଗା ଛାଡ଼ିଛୁ, କିନ୍ତୁ ସେମାନେ ଜୋର ଜବରଦସ୍ତ କହୁଛନ୍ତି ଯେ ନା, ତମର ଜାଗା ନାହିଁ।
14ରେ ଘର।
ମୋର କାନ୍ଥକୁ ଲଗେଇକି ସେମାନେ ଘର କରିବା ପାଇଁ ସବୁ ବ୍ଲକ୍ କରିଦେଇଛନ୍ତି।
ବ୍ଲକ୍ କରିଦେଇଛନ୍ତି, ଝରକା ଫରକା ସବୁ।
ତେଣୁ ଆମେ ସେଇଟା ଅଭିଯୋଗ କରିବାରୁ ସିଏ ଆମକୁ ସଦାଗାଳି ଭଲ ମନ୍ଦ କଲେ। ଆମେ ବି ଆସିଲୁ, ମଞ୍ଚେଶ୍ୱର ଥାନାକୁ ଆସିଲୁ ବି, ସାର୍ ମାନେ ବି ଆମକୁ ପ୍ରୋଟେକ୍ସନ୍ ଦେଲେ, ଯାଇକି ବୁଝାବୁଝି କଲେ। ଆମେ ଗଲୁ କୋର୍ଟକୁ। କୋର୍ଟରେ ଆମର ଏଇଟା କେସ୍ ଚାଲିଛି।
ପରଦିନ ତ ଆପଣ ଦେଖୁଛନ୍ତି ଜିଜିପିରେ ଗୋଟେ ମର୍ଡର ହେଇଛି।
ସେ ତ ଆମକୁ କାଲି ମର୍ଡର କରିଦେଇଥାନ୍ତେ।
ସେ ଭୁଜାଲି ନେଇକି ଆସିଥିଲା ମାରିଦେବ।
ଭୁଜାଲି ଧରିକି ଆସିଥିଲେ। ମୋର CCTV ଫୁଟେଜର ପୁରା ସ୍ପଷ୍ଟ ଜଣାପଡ଼ୁଛି, ଭୁଜାଲି ସେ ଧରିକି ଆସିଥିଲା। ଆମେ ମିଛ କଥା କହୁନୁ। ଯେ ପ୍ରମାଣ ଖୋଜିବ, ଆମେ ପ୍ରମାଣ ବି ଦେଇପାରିବୁ।